ନମସ୍କାର ଦର୍ଶକ ବନ୍ଧୁ, ଘରେ ଚୁଲିରେ ରୋଷେଇ କରୁଥିଲେ ସାବଧାନ, ହେଇପାରେ ଏହି ବଡ଼ ମାରାତ୍ମକ ରୋଗ। ଘରେ ଆମେ ଚୁଲିରେ ବିଭିନ୍ନ ପ୍ରକାର ଜାଳେଣୀ ସାହାଯ୍ୟରେ ରୋଷେଇ କରିଥାଉ, ଯଥା କାଠ, ଗୋବର ଘଷି, କୁଟା, କୋଇଲା, ଯାହା ରୋଷେଇ କରିବା ଦ୍ୱାରା ଧୂଆଁ ହୋଇ ଜଳି ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସାଧାରଣତଃ ଆଜିର ଦୁନିଆରେ 30% ଗରିବ ଲୋକ ଚୁଲିର ବ୍ୟବହାର କରୁଛନ୍ତି, କାହିଁକିନା ଗ୍ୟାସ୍ର ରେଟ୍ ଅଧିକା ହୋଇଥିବାରୁ ଅଧିକାଂଶ ପରିବାର ଚୁଲିର ବ୍ୟବହାର କରୁଛନ୍ତି। ଯେଉଁ LPG gas 2 ବର୍ଷ ତଳେ ମାତ୍ର 445 ଟଙ୍କାରେ ମିଳୁଥିଲା, ତାହା ଏବେ 1100 ଟଙ୍କାରେ ମିଳୁଛି। ଯେଉଁ କିରୋସିନ 2 ବର୍ଷ ତଳେ କଣ୍ଟ୍ରୋଲରେ ମାତ୍ର 10 ଟଙ୍କାରେ ମିଳୁଥିଲା, ତାହା ଏବେ 80 ଟଙ୍କାରେ ମିଳୁଛି, ଯାହାଫଳରେ ଅଧିକାଂଶ ଗରିବ ଲୋକ ଚୁଲିର ବ୍ୟବହାର କରୁଛନ୍ତି। କିନ୍ତୁ ଏହାଦ୍ୱାରା ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହୋଇଥାଏ, ଯଥା କ୍ୟାନ୍ସର ଏବଂ ହୃଦରୋଗ ଭଳି ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହା ପରୀକ୍ଷଣ କରି ବୈଜ୍ଞାନିକମାନେ କହିଛନ୍ତି କି ଚୁଲିରେ ରୋଷେଇ ନ କରିବା ଦ୍ୱାରା କୌଣସି ରୋଗ ହୋଇନଥାଏ। ଯେଉଁ ପରିବାରରେ ଚୁଲିରେ ରୋଷେଇ କରୁଛନ୍ତି, ସେହି ପରିବାରର ମୁଖ୍ୟତଃ ସ୍ତ୍ରୀ ଲୋକଙ୍କଠାରେ ଏହି ରୋଗ ଅଧିକ ମାତ୍ରାରେ ଦେଖାଯାଇଥାଏ। ପରେ ଛୋଟ ପିଲାମାନଙ୍କୁ ଏହି ରୋଗ ଆକ୍ରାନ୍ତ କରିଥାଏ। ତେଣୁ ରୋଷେଇ କରିବା ସମୟରେ ସତର୍କ ସହ ରୋଷେଇ କରିବା ଉଚିତ ଏବଂ ଘରେ LPG ବ୍ୟବହାର କରିବା ଉଚିତ। ଧନ୍ୟବାଦ।